ଆଜି ଯେଉଁ ଭିଡ଼ିଓଟା ମୁଁ କରୁଛି, ସେଥିରେ ମୁଁ ସମସ୍ତଙ୍କୁ ଉତ୍ତର ଦେଇଦେବି ଯେ କେମିତି ମୁଁ ଭିଡ଼ିଓ ଏଡ଼ିଟିଂ କରୁଛି, ମାନେ କେଉଁଥିରେ ହିଁ ଭିଡ଼ିଓ ଏଡ଼ିଟିଂ କରୁଛି, କେମିତି କ'ଣ କରୁଛି, ମୋର କ୍ୟାମେରାମ୍ୟାନ୍ କିଏ, ସେଇଟା ହିଁ ମୁଁ କହିଦେବି ଭଲସେ। ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ଜିନିଷଟେ ମୁଁ ଅର୍ଡ଼ର କରିଛି। ଆଉ ଗୁଡୁର ମୋର ଏମିତି ସକାଳୁ ଖେଳୁ ଟିକେ ଆଉ ମଜାମସ୍ତି ଏମିତି କରୁ। ଆପଣମାନେ ଯେଉଁମାନେ ଭାବନ୍ତି ଯେ ୟୁଟ୍ୟୁବ୍ ପାଇଁ ବହୁତ ଜିନିଷ ଦରକାର, ମାନେ କିଛି ଭିଡ଼ିଓ ଏଡ଼ିଟିଂର ଜିନିଷ ଦରକାର କି ଟ୍ରାଇପଡ଼ଟେ ଦରକାର କି ଲାଇଟ୍ ବୋର୍ଡ଼ଟେ ଦରକାର, ଏ ସବୁର ମୁଁ ଏଇ ଭିଡ଼ିଓରେ ଦେଖେଇଦେବି ଯେ ମୁଁ କ'ଣ କ'ଣ ୟୁଜ୍ ସବୁ କରୁଛି। ଆପଣମାନେ ପୁରା ଭଲସେ ଏଥିରେ ଜାଣିଯିବେ। ମେନ୍ କଥା ହେଉଛି, ୟୁଟ୍ୟୁବ୍ କରିବା ପାଇଁ ହେଲେ ଆପଣଙ୍କର ମନୋବଳ ହିଁ ଦରକାର କି ଆପଣ କ'ଣ ଭିଡ଼ିଓ କରିବେ। ଏମିତି ନୁହଁ କି ଆଜି ମନ ହେଲା ଭିଡ଼ିଓ କରିଦେଲି, କାଲିକି ହେଲା କିଛି କରିବିନି, ମାନେ କିଛି ଛାଡ଼ିବିନି। ମେନ୍ ଜାଣିବେ ଆପଣ କେଉଁଥିରେ ପ୍ରମ୍ପ୍ଟ, ମାନେ କେଉଁ ଜିନିଷ ପାଇଁ ଆପଣ ମାନେ ପୁରା ଓକେ ଅଛନ୍ତି, ସେଇ ଜିନିଷକୁ ହିଁ ଲୋକମାନଙ୍କୁ ଦେଖେଇବେ। ଯେଉଁଟାକି ଆପଣଙ୍କ ପାଖରେ ମ୍ୟାକ୍ସିମମ୍ ବହୁତ ଅଛି, ସେଇ ଜିନିଷଟାକୁ ହିଁ ଦେଖିବାକୁ ପଡ଼ିବ। ଆଉ ହେଉଛି କ'ଣ, ୟୁଟ୍ୟୁବ୍ କରିବା ପାଇଁ ହେଲେ ୟୁଟ୍ୟୁବ୍ ପାଇଁ ଟାଇମ୍ ଗୋଟେ ଦରକାର। ଯେମିତି ଆମେ ସିରିଏଲ୍ ଦେଖୁଛନ୍ତି, ସେଥିପାଇଁ ଆମକୁ କ'ଣ ଗୋଟେ ଟାଇମିଂ ଜାଣିଛନ୍ତି, ସେଇ ଟାଇମିଂ ଦରକାର। ତ ଟାଇମିଂ ଗୋଟେ ରଖିଦିଅନ୍ତୁ ଫିକ୍ସ, ସେଇ ଟାଇମିଂରେ ଆପଣ ସବୁବେଳେ ଭିଡ଼ିଓ ଅପଲୋଡ଼ କରିବେ। ତାପରେ ହେଉଛି, ଯଦି ଆପଣଙ୍କର ଭିଡ଼ିଓ ଦୁଇ ଦୁଇଟା ସବୁଦିନ ପୋଷ୍ଟ କରିପାରିବେ, ତାହେଲେ ଆପଣ ଦୁଇ ଦୁଇଟା ଲେଖା ପୋଷ୍ଟ କରିବେ। ଯଦି ଆପଣ ଆଜି ଦୁଇଟା, କାଲିକି ଗୋଟେ, କାଲିକି ନାହିଁ, ଏମିତି ଭିଡ଼ିଓ ପୋଷ୍ଟ କରିବେ, ତାହେଲେ ୟୁଟ୍ୟୁବ୍ ଜାଣିଯିବ ଯେ ତୁମର କୌଣସି ଇଣ୍ଟରେଷ୍ଟ ନାହିଁ ୟୁଟ୍ୟୁବ୍ ଭିଡ଼ିଓରେ ଛାଡ଼ିବା ପାଇଁ। ଯଦି ତୁମେ ରେଗୁଲାର ଲଙ୍ଗ୍ ଭିଡ଼ିଓ ଛାଡ଼ୁଛ 2 ଦିନ ଥରେ, ସେମିତି କଣ୍ଟିନ୍ୟୁ ରଖ। ଆଜି ଛାଡ଼ିଦେବ ଦୁଇ ତିନିଟା, କାଲିକି କିଛି ନାହିଁ, ପରଦିନକୁ ଦୁଇ ତିନିଟା, ଏମିତି ଛାଡ଼ିଲେ ୟୁଟ୍ୟୁବରେ ଗ୍ରୋ କରିପାରିବନି। ରେଗୁଲାର ଛାଡ଼ିବାକୁ ପଡ଼ିବ। ତ ଆସନ୍ତୁ ଦେଖିବେ ମୁଁ ୟୁଟ୍ୟୁବ୍ ପାଇଁ ଫାଷ୍ଟ କ'ଣ ଗୋଟେ ଆଣିଛି। ସବୁଠୁ କଥା ହେଲା, ମୋ ପୁଅ ହେଉଛି ମୋ ପାଇଁ ଲକି, ଆଉ ତା ଆଗ ହାତରେ ହିଁ ମୁଁ ଏଇ ଜିନିଷଟା ଖୋଲିବି। ୟୁଟ୍ୟୁବ୍ କରିବା ପାଇଁ ମୁଁ କିଛି ବି ଜିନିଷ ୟୁଜ୍ କରେନି, କିଛି ବି ନୁହଁ। ସେଇଟାକୁ ଆପଣମାନଙ୍କୁ କହିବି ଯଦି ଆପଣମାନେ ବିଶ୍ୱାସ କରିବେନି। କେବଳ ହିଁ ମୋ ଫୋନ୍ ଦରକାର। ଆଉ ଲାଇଟିଂରେ ମୁଁ କିଛି ବି ୟୁଜ୍ କରେନି। ଦେଖିଥିବେ, ମ୍ୟାକ୍ସିମମ୍ ମୋର ଭିଡ଼ିଓ ହେଉଥାଏ ସବୁ ଦିନ ବେଳା, ରାତି ବେଳା ମୁଁ କରେନି, କାରଣ ମୋ ପାଖରେ ସେତିକି ଲାଇଟ୍ର ଆଭେଲେବୁଲ୍ ନାହିଁ। ତ ଲାଇଟିଂ ହେଉଛି ମେନ୍। ୟୁଟ୍ୟୁବ୍ କରିବା ପାଇଁ ହେଲେ ଲାଇଟ୍ର ଠିକ୍ ରହିବା ଦରକାର କ୍ୱାଲିଟି। ତା ସାଙ୍ଗକୁ ମୋବାଇଲ ଫୋନ୍ଟେ ରହିଲେ ଆପଣମାନେ ୟୁଟ୍ୟୁବରେ ଭଲ ଗ୍ରୋ କରିପାରିବେ। ଆପଣ କଣ୍ଟେଣ୍ଟ ବନାନ୍ତୁ କି ନିଜର ଡେଲି ୟୁଜ୍ କାମ କରନ୍ତୁ, କିଛି ବି ହେଉ, କିନ୍ତୁ ଭଲସେ ବନାନ୍ତୁ। ଏମିତି ନୁହଁ ଯେ ଯେଉଁ ଜିନିଷଟା ସମସ୍ତେ ବୁଝିପାରିବେ। ତୁମେ ଫାଷ୍ଟ ଦେଖିବ, ତୁମେ ଠିକ୍ସେ ବୁଝିପାରୁଛ କି ନାହିଁ, ତୁମକୁ ଭଲ ଲାଗୁଛି କି ନାହିଁ, ତାହେଲେ ଲୋକଙ୍କୁ ବି ଭଲ ଲାଗିବ। ତ ଦେଖନ୍ତୁ, ମୁଁ ୟୁଟ୍ୟୁବରେ ଜମା ବି କିଛି ଏପର୍ଯ୍ୟନ୍ତ ବି ମୋର ଗୋଟେ ସାମାନ୍ୟ ଟ୍ରାଇପଡ଼୍ କି ଗୋଟେ ମାଇକ୍ ଫୋନ୍ କି ଯାହା ବି ହେଉ, ୟୁଟ୍ୟୁବ୍ ପାଇଁ ବହୁତ ସାରା ସବୁ କରନ୍ତି, କିନ୍ତୁ ମୁଁ କିଛି ବି କରିନଥିଲି। ଏଥିପାଇଁ କରିନଥିଲି, ମୋର ଫାଷ୍ଟ ଥିଲା ଯେ ମୁଁ ୟୁଟ୍ୟୁବରେ କିଛି ହେଇସାରିଲା ପରେ ତାପରେ ଯାଇକି ମୁଁ କିଛି କିଣିବି, ଆଉ ଯେଉଁଟାକି ମୁଁ କମ୍ଫର୍ଟେବୁଲ୍ ରହିବି ସବୁଥିରେ। ନୁହଁ କି ଏମିତି କିଏ ଗୋଟେ ଆସିଗଲା। ମୋତେ ଟିକେ ବେଶୀ ଲାଜ ଲାଗେ କିଛି, ମାନେ ଭିଡ଼ିଓ ସୁଟ୍ କଲାବେଳେ କିଛି ମୋତେ ବହୁତ ଲାଜ ଲାଗେ। ତ ମୁଁ କମ୍ଫର୍ଟେବୁଲ୍ ଯେଉଁଥିରେ ହେଇପାରିବି, ମୁଁ ସେମିତି ଜିନିଷ ଅର୍ଡ଼ର କରିଛି ଆଜି। ଆଉ ଆପଣମାନେ ଦେଖିପାରୁଥିବେ, ମୋର ଏଇଟା ଗୋଟେ ମିନି ଟ୍ରାଇପଡ଼୍। ଆଉ ଏଇଟା ନା ମୋ ଡେଲି ୟୁଜ୍ ପାଇଁ, ମାନେ ଡେଲି ମିନି ବ୍ଲଗ୍ ପାଇଁ କି କୁକିଂ ପାଇଁ ହଉ, ମୋ ପାଇଁ ବହୁତ ଭଲ। କ'ଣ ଭଲ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ମୋ ପୁଅ ତ ଛାଡ଼ୁନି, ମୁଁ କ'ଣ ଦେଖେଇବି। ଏଇଟା ମୋର ନେଇଥିଲା 390, 390 ନା 330, ଏମିତି ମୋର କନଫ୍ୟୁଜ୍ ଅଛି। ମୁଁ ଦେଖି ଦେଖି ଆପଣମାନଙ୍କୁ କହିଦେବି ମଧ୍ୟ। ଦେଖନ୍ତୁ, ଏଇଟା କେମିତି କ'ଣ ଅଛି, ଆପଣମାନଙ୍କୁ ଦେଖେଇ ଦେଉଛି, ଭଲସେ ଦେଖିନିଅନ୍ତୁ। ତାର ଚାର୍ଜରଟା ଏଇଟା ତା ଚାର୍ଜର। ଏଠି ଲାଇଟ୍ ବି ଦେଉଛି ଏଥିରେ। ମାନେ ଏଇଟା ଅଛି ଯେଉଁ ବଢ଼େଇକି ଉପରେ ଛୋଟେଇ ପାରିବ ବି। ଏଇଟା ତ ଏମିତି ସେପ୍ରେ ରହିବ ଯେମିତିକି ମୋବାଇଲ ରହୁଛି, କିନ୍ତୁ ଏଥିରେ ବଢ଼େଇ ପାରିବ, ଛୋଟେଇ ପାରିବ। ତାପରେ ଏଇଟା ଲାଇଟ୍ଟା ବି ରହୁଛି। ଆଉ ଗୋଟେ ଆର ବେଷ୍ଟ କଥା ହେଉଛି ଯେ ଦେଖ, ଏଇଟା ଷ୍ଟାଣ୍ଡ ବି କରିହେବ। ଏଇ ଦେଖ, ତ ଏଇଟା ବଢ଼ିଆ ଲାଗୁଛି ଏଇଟା। ସେଥିପାଇଁ ମୁଁ ଏଇଟା ଅର୍ଡ଼ର କରିଥିଲି। ମୋର ଆଜି ପର୍ଯ୍ୟନ୍ତ ବି ମାନେ ମୋର ମୁଁ କୌଣସି ଟ୍ରାଇପଡ଼୍ ମୋର ନାହିଁ କି ଲାଇଟ୍, ମାନେ ରିଙ୍ଗ ଲାଇଟ୍ ନାହିଁ, କିଛି ନାହିଁ। ମୁଁ ସେଇଥିରେ ଭିଡ଼ିଓ କରି ଆପଣମାନଙ୍କୁ ଭଲ ପାଇବା ପାଇଛି। କିନ୍ତୁ ଏଇଟା ମୋତେ ଦରକାର ପଡ଼ିଲା। ମୁଁ କହିଲି ସବୁବେଳେ ଗୋଟେ ଜିନିଷ ଗୋଟେ ରହିବା ଦରକାର, ତ ମୁଁ ଗୋଟେ କିଣିଦେଲି। ସେଥିପାଇଁ ମୁଁ ଭାବିଥିଲି, ପ୍ରଥମରୁ ଭାବିଥିଲି ମୁଁ ଆଗ ଭିଡ଼ିଓ କରିବି, ଭିଡ଼ିଓ ଯଦି ଭଲ ପାଇବା ମିଳିଲା, ତାହେଲେ ଯଦି ମୁଁ କିଛି ଗୋଟେ ଜିନିଷ ହେଲି, ତାହେଲେ ମୁଁ ଆଣିବି। ତ ସତକୁ ସତ ଆପଣମାନେ ଭଲ ପାଇବା ଦେଲେ। ଆଉ ମୁଁ ଏତେ ଇମ୍ପୋର୍ଟାଣ୍ଟ ବି ପଡ଼ିଲା ଆର, ମୁଁ ସେଥିପାଇଁ ଆଣିଲି। ନହେଲେ ମୁଁ କରିଦେଇଥିବି ଭିଡ଼ିଓ, କିଛି ଆପଣମାନେ ଦେଖିବେନି, ତ ମୋର ଆଣି କିଛି ଲାଭ ହେବନି ନା, ମୁଁ ସେଥିପାଇଁ ଆଣୁନଥିଲି। ଦେଖ, ହଁ ଲୋ, ଭାଙ୍ଗି ଦବୁ ଲୋ। ଏଇନେ ଏଇନେ ଏଇଟା ନଉନୁ, ଏଇଟା ଚାର୍ଜର ଦେଇଛି। ଏଇଟା ଏମିତି ଏମିତି କରିହେବ ବି କରିଦେବ। ଏଠି ଲକ୍ ସିଷ୍ଟମ୍ ଅଛି। ଏଠି ଲାଇଟ୍ ସିଷ୍ଟମ୍ ଅଛି। ଏଇଟା କେମିତି କ'ଣ ଜଳେ? ହଁ, ଏଇଠି ସୁଇଚ୍ ଅଛି ବୋଧେ। ହଁ, ଏମିତି ଜଳୁଛି ଦେଖନ୍ତୁ। ଯାହା ବି ହଉ, ଅଳ୍ପ ଜଳୁ ପଛେ ଜଳୁଛି ତ, ସେ ଗୋଟେ ମୁହଁକୁ ଲାଇଟ୍ ପଡ଼ିବ। ଆଉ ମୁଁ ଦେଖେଇ ଦେଉଛି ମୁହଁକୁ କେମିତି ଲାଇଟ୍ ପଡ଼ୁଛି। ଦେଖିବା ଏଇଟା କେତେ ଲାଇଟ୍ ହେଉଛି, ଅନ୍ଧାରରେ ବି କେତେ ଲାଇଟ୍ ହେଉଛି। ଏତିକି ଆଉ ଚଳିବ ଆଉ। ତାପରେ ଏଇ ଲାଇଟ୍ରେ ଏଇଠି ଅଛି ଚାର୍ଜିଂ କରିବା ପାଇଁ ଏଇଟା ତ, ଏଇଟା ସବୁ ଚାର୍ଜର ଏଇଥିରେ ହିଁ ହେବ। ସବୁ ଭଲ ଅଛି। ଏଇଟା ବୋଧେ ମୋତେ ଲାଗୁଛି ଯେଉଁ ମାନେ ମୋବାଇଲ ଦେଇ ସାରିଲା ପରେ ଯେଉଁ ଆମର ଅନ୍ ଅପସନ୍ କରିବା ପାଇଁ ଭିଡ଼ିଓ କ୍ୟାମେରା। ତ ମୋର ଏଇ ଛୋଟ ଗୋଟେ ସେଲ୍ଫି ଷ୍ଟାଣ୍ଡ କୁହ କି ଟ୍ରାଇପଡ଼୍ କୁହ, କେମିତି ଆପଣମାନଙ୍କୁ ଲାଗୁଛି? ଆଉ ଏଇଟା ସବୁଠୁ ବେଷ୍ଟ ହେଉଛି କ'ଣ କହିଲେ, ଏଇଟା ନା ଆପଣ କ୍ୟାରି କରିକି ବି କେଉଁଠି ବି ନେଇପାରିବେ। ଏତେ ସ୍ମଲ୍ ଆଉ ମାନେ ବହୁତ ଭଲ, କ୍ୟାରି କରିକି ବି ଆପଣ ନେଇପାରିବେ। ସେଥିପାଇଁ ଏଇଟା ବହୁତ ଦିନ ପରେ ଯେଉଁଟା ଅର୍ଡ଼ର କଲି, ଯେଉଁଟା ହଉ କି ଗୋଟେ ଭଲ ଜିନିଷ ଅର୍ଡ଼ର କଲି। ଜାଣିନି ଏଇଟା କେତେ ଦିନ ଲାଷ୍ଟିଂ କରିବ, କିନ୍ତୁ ଯାହା ବି ହଉ ମୋର ଷ୍ଟାଣ୍ଡ ଦରକାର ଥିଲା, ଆଉ ଷ୍ଟାଣ୍ଡ ଗୋଟେ ହେଇଗଲା। ଆଉ କ'ଣ, ବହୁତ ଭଲ ଅଛି, ଭଲ ଲାଗୁଛି। ଏବେ ମୋର ଗୋଟେ ଫୋନ୍, ସେଥିପାଇଁ ମୁଁ ଦେଖେଇ ପାରୁନି ଏଇଟା କେମିତି କ'ଣ। ତ ସେଇ ଗୋଟେ ଫୋନ୍ରେ ହିଁ ଭିଡ଼ିଓ କରୁଛି ଆପଣମାନଙ୍କୁ ଦେଖିବା ପାଇଁ। ଆଉ ଭିଡ଼ିଓ ଏମିତି ରହିବ। ଆଉ ମୁଁ ଦେଖାଯାଉ ଏଇ ଭିଡ଼ିଓଟାକୁ ମୁଁ ଆ ଦେହରେ ସେଟ୍ କରୁଛି, ଦେଖାଯାଉ କେମିତି ହେଉଛି। ହେଲା, ଆପଣଙ୍କୁ ଦେଖାଉଛି। ଆରେ, ଆ ଭିତରେ ଆଉ ଗୋଟେ ମୁଁ ଗୋଟେ ବଢ଼ିଆ ଜିନିଷଟେ ପାଇଲି। ଦେଖନ୍ତୁ, ଏମିତି ଦେଖାହେଉଛି। କେମିତି ଲାଗୁଛି କୁହନ୍ତୁ? ଭଲ ଲାଗୁଛି ନା? ତା ଭିତରେ ଏଇଟା ଗୋଟେ କ'ଣ ଗୋଟେ ଆସିଛି, ଗୋଟେ ରିମୋଟ୍ ଭଳି। ରିମୋଟ୍ ଚାର୍ଜ ନାହିଁ ବୋଧେ। କାଇଁ କିଛି ତ କାମ କରୁନି। କ'ଣ ଏଇଟା କାମ ମୁଁ ଜାଣିପାରୁନି। ଆ ଦେହରେ ଗୋଟେ କ୍ୟାମେରା ଭଳି ଏମିତି ଅଛି। ଯାହା ବି ହଉ, ଗୋଟେ ପଡ଼ିବୁ। ଏଇନେ ଏଇନେ ଦେଖିବା, ଗୋଟେ ଦେଖିଦେଲେ ଦେଖିଦେଲେ। ଆନା ଆନା, ହାଇ ଦେଲେ, ଦେଖିଦେଲେ, ଚଲିଏ ଚଲିଏ। ଏଇ ଦେଖ ବାବା, ତୁ ଧରିବୁ, ତୁ କଚାଡ଼ି ଦେଇକି ଭାଙ୍ଗି ସାରିଲୁଣି। କେମିତି ଲାଗିଲା ଏ ଟ୍ରାଇପଡ଼ଟା ଆଉ କ'ଣ ମୁଁ ଜାଣିପାରୁନାହିଁ। ମୁଁ ନୂଆ ତ ଏଇଟା, ମୁଁ କିଛି ଜାଣିପାରୁନି। ଯଦି କ'ଣ ହେଇଥିବ କ'ଣ ମୋତେ କହିବେ। ଆଉ ଭଲ ଲାଗିଥିଲେ ଏଇଟା ପଡ଼ିଯିବୁ ଗୁଡୁ, ଗୁଡୁ ପଡ଼ିବୁ। ଆଉ ଏଇଟା ଭଲ ଲାଗିଥିବ ଯଦି ନିଶ୍ଚିତ କମେଣ୍ଟ କରିକି କହିବେ। ଗୋଟେ ବାଇ କରିଦେଲୁ, ଗୋଟେ ବାଇ କରିଦେଲୁ, ବାଏ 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 କରିଦେଲୁ, ବାଏ ବାଏ କଲେ ବୁଝିପାରିଲୁ। ଟାଟା କରିଦେଲୁ, ଟାଟା ଟାଟା କରିଦେ। ହଁ, ଟାଟା କଲେ ବୁଝିପାରିଲା। ଟାଟା।